ଜିଲ୍ଲା ନରସିଂହପୁର ବ୍ଲକର ବାଗଧରିଆରୁ ଏକଡାଳ ମୁଖ୍ୟ ରାସ୍ତାର ପାଇକ ବାରବାଟୀ ନୂଆ ନାଳ ବ୍ରିଜ ଉପରେ ପାଣି ଫଳରେ ଏହି ରାଜ୍ୟ ରାଜପଥଟି ସଂଯୋଗ କରୁଥିବା ନରସିଂହପୁରରୁ ଖଣ୍ଡପଡ଼ା, ଖୋର୍ଦ୍ଧା, ନୟାଗଡ଼, ଭୁବନେଶ୍ୱରକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଏହା ସହ ପାଇକ ବାରବାଟୀ ପଞ୍ଚାୟତର ଶହ ଶହ ଚାଷ ଜମି ସମ୍ପୂର୍ଣ୍ଣ ଜଳମଗ୍ନ ଅବସ୍ଥାରେ। 5-6 ଦିନ ହେବ ଏହି ବନ୍ୟା ବିଭୀଷିକା ଚାଷୀମାନଙ୍କୁ ଚିନ୍ତାରେ ପକାଇଛି। ପାନୀୟ ଜଳ ଯୋଗାଣ ଘର ବୁଡ଼ି ଯାଇଥିବାରୁ ଦୀର୍ଘ 2 ଦିନ ହେବ ପାନୀୟ ଜଳ ଯୋଗାଣ ବନ୍ଦ ହୋଇଛି। ତେଣୁ ପ୍ରଶାସନ ଚାଷୀ ଭାଇଙ୍କ ଦୁଃଖ ବୁଝିବେ ବୋଲି ଆମେ ଆଶା କରୁଛୁ। Bureau report, ଉତ୍କଳ 7 live.